ଆସିବା ଅନ୍ୟ ଖବରକୁ। କଟକ ସିରିଜ ହତ୍ୟା ମାମଲାରେ ପୋଲିସର ସରଜମିନ ତଦନ୍ତ ଏବଂ ଆଜି ଅଭିଯୁକ୍ତ ନାରାୟଣ ସାହୁକୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତଦନ୍ତ କରିଛି ଫୋରେନ୍ସିକ୍ ଟିମ୍ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କଟକ ଡିସିପି।
ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓଏମ୍ପି ଚକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କ ଦୁଇଥରେ ସେଠି ଲୋକ ତାଙ୍କ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ DNA test ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
କ'ଣ କ'ଣ ସିଜ୍ କରାଯାଇଛି ସାର୍ ସୁଧା ତାଙ୍କର?
ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି, ସେ ସିଜ୍ କରିଛି। ଆଉ ତାଙ୍କର ବିୟରିଂ ଆପେରାଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକେ ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛନ୍ତି। ସେ
ସାର୍, ତା ଏଗେନଷ୍ଟରେ କ'ଣ ସବୁ ପ୍ରୁଫ୍ ମିଳିଲା ଯେ ସେଇ ହିଁ କରିପାରିବା କଲପ୍ରିଟ୍?
ଗୁଡ଼ାଏ ଏଭିଡେନ୍ସ ଅଛି, ସେ ତ ଆମେ ସବୁ ଏଭିଡେନ୍ସ ଆପଣଙ୍କୁ ଏଠି କହିପାରିବୁ ନାହିଁ, ଲେକିନ୍ ବିଭିନ୍ନ ଏଭିଡେନ୍ସ ଅଛି ଯେଉଁ ଆମେ ଆଶା କରୁଛୁ କି କୋର୍ଟରେ ଏ ଜିନିଷ ଆମେ ଏଷ୍ଟାବ୍ଲିଶ କରିପାରିବୁ କି ସେଇ ଲୋକ ଏକ୍ୟୁଜ୍।
ସାର୍, ସିଏ ସାଇକୋ କିଲର କଥା ଯୋଉ ଚର୍ଚ୍ଚା ହଉଛି, ସିଏ ସାଇକୋ ସାର୍?
ଦେଖନ୍ତୁ, ଆରମ୍ଭରୁ ଆପଣ ମୋତେ ସେ ଗୋଟେ ଜିନିଷ ପଚାରୁଛନ୍ତି ସାଇକୋ କିଲର, ମୁଁ ଗୋଟେ ଏକ୍ସପର୍ଟ ନାହିଁ ଆଉ ମୁଁ ଡାକ୍ତର ନାହିଁ, ତ ମୁଁ ସବୁଥରେ ଇଏ କହୁଛି କି ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲିଖିବୁ, ଡାକ୍ତର ତାଙ୍କ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଏଷ୍ଟାବ୍ଲିଶ ହେବ।
ସାର୍, ତାର ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି?
ମେଡ଼ିକାଲ ଟେଷ୍ଟ ଯେଉଁ ଟାଇମ୍ରେ ଆମେ ଫରୱାର୍ଡ଼ କରିବୁ ସେ ଟାଇମ୍ରେ ହେଉଛି ସବୁଥର।
ସାର୍, ଫ୍ୟାମିଲି
ରାଣୀହାଟ କେସ୍ ସାର୍, ଯୋଉ ଫ୍ୟାମିଲି ତାଙ୍କର ଅଭିଯୋଗ କରୁଛନ୍ତି ଯେ ନାଇଁ, ସେ ସମୟରେ ନଥିଲେ, ସେ ଏଠି ନୟାଗଡ଼ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ହିଁ ଥିଲେ। କାହାର କୋ ଏଲିଗେସନ୍ ଅଛି ସେ ଉପରେ ମୋତେ କିଛି ବି କହିବାର ନାହିଁ,
ସାର୍, ହତ୍ୟାକାଣ୍ଡର କାରଣ ସାର୍ କ'ଣ?
କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ସେଠି କ'ଣ ପାଇଁ ହେଇଥିଲା।
ସାର୍, ରାଣୀହାଟ କେସ୍ କ'ଣ ଅଛି, ମାନେ କ'ଣ ପାଇଁ ହେଇଥିଲା ରାଣୀହାଟ?
ସେ ଆମେ ଭେରିଫିକେସନ୍ କରିବୁ, ଭେରିଫିକେସନ୍ କଲା ପରେ ଯେଉଁ ବି और ଜଣା ପଡ଼ିବ, ଫର୍ଦର ବି ଆମେ ଆଣିବୁ ରିମାଣ୍ଡରେ ଆଣିକି और ଯେଉଁ ପଚରା ପଚରି ହେବ ସେ ପରେ କନଫର୍ମ ଆମେ 100% କହିପାରିବୁ। ସେ ପାଇଁ ଆମେ ଏବେ କିଛି କହୁନାହିଁ।